ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଏଭଳି ଘଟଣା ପାଇଁ ଜଗନ୍ନାଥ ପ୍ରେମୀ କାନ୍ଦୁଛନ୍ତି। ବିଜେପି ସରକାର ପାଇଁ ଏହା ଅତ୍ୟନ୍ତ ଲଜ୍ଜାଜନକ ଘଟଣା ବୋଲି ପ୍ରେସମିଟ୍ କରି କହିଛନ୍ତି ବିଜେଡି ନେତ୍ରୀ ତଥା ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଆଗକୁ ବାହୁଡ଼ାଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଠାକୁରଙ୍କ କାର୍ଯ୍ୟ କିଭଳି ସୁରୁଖୁରୁରେ ହେବ, ସେଥିପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦିଅନ୍ତୁ ବୋଲି ସୁଲୋଚନା କହିଛନ୍ତି। ଏହି ଘଟଣାରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କହିଛନ୍ତି, ରାଜ୍ୟ ସରକାର ଏ ଘଟଣାକୁ ସାମାନ୍ୟ କଥା ଏବଂ ପ୍ରଭୁଙ୍କ ଇଚ୍ଛା ବୋଲି କହିବା ଅତ୍ୟନ୍ତ ଦୁଃଖଦାୟକ। ଏହା ରାଜ୍ୟ ସରକାରଙ୍କ ପାଇଁ ସାମାନ୍ୟ କଥା ହୋଇପାରେ, କିନ୍ତୁ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଛୋଟିଆ କଥା ନୁହେଁ। କାହିଁକି ଆବଶ୍ୟକତା ଠାରୁ ଅଧିକ ସେବାୟତ ରଥରେ ଥିଲେ ଏବଂ ଏହି ଅଘଟଣ ପାଇଁ କିଏ ଦାୟୀ, ଜଣେ ହାଇକୋର୍ଟ ବିଚାରପତିଙ୍କ ଦ୍ୱାରା ତଦନ୍ତ କରାଯାଉ ବୋଲି ତାରା ଦାବି କରିଛନ୍ତି।
ଏଇଟା ଅତ୍ୟନ୍ତ ଦୁଃଖ ସମସ୍ତଙ୍କୁ ଦେଇଛି, ସମସ୍ତଙ୍କୁ ମର୍ମାହତ କରିଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସରକାର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏଇ ରଥଯାତ୍ରାକୁ ସୁଚାରୁ ରୂପେ ତୁଲାନ୍ତୁ ଏବଂ ଯେମିତି ମହାପ୍ରଭୁଙ୍କର କୌଣସି ଅସୁବିଧା ନ ହୁଏ ରଥଯାତ୍ରାରେ, ସେମିତି କାର୍ଯ୍ୟକ୍ରମ କରନ୍ତୁ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତେ ଏଥିରେ ସହଯୋଗ କରନ୍ତୁ।
ହାଇକୋର୍ଟର ଜଣେ କାର୍ଯ୍ୟକାରୀ ଜଷ୍ଟିସ୍, ମାନ୍ୟବର ଜଷ୍ଟିସ୍ ତଦନ୍ତ କରିବା ଦରକାର ଏବଂ ବିଧାନସଭାରେ ବି ଏ ପ୍ରସଙ୍ଗ ଉଠିବ ଯେ ଆପଣମାନେ କିପରି ଜଗନ୍ନାଥଙ୍କୁ ରଥଙ୍କୁ, ବଡ଼ ଠାକୁର ରଥଙ୍କୁ, ବଳଦେବଙ୍କ ରଥକୁ ଯେ କିପରି ଭାବରେ ଆପଣମାନେ କରିଛନ୍ତି, କିପରି ଭାବରେ ସିରିୟସଲି ନେଇଥିଲେ ପହଣ୍ଡିକି, ଏଇଟା ଆମେ ଦେଖିବାକୁ, ଏଇଟା ଆମେ ପଚାରିବୁ।
କେମିତି ମୁହଁମାଡ଼ି ପଡ଼ିଗଲେ ବଡ଼ ଠାକୁର? କିଛି ସେବାୟତ ଅଭିଯୋଗ କରୁଛନ୍ତି, ପାଟ ଡୋର ଠିକ୍ରେ ବନ୍ଧା ଯାଇନଥିଲା। ସେପଟେ ଖୁଣ୍ଟିଆ ସେବାୟତ କହିଛନ୍ତି, ଚାରମାଳ ବନ୍ଧାରେ ରହିଥିଲା, ଯେଉଁଥିପାଇଁ ନିୟନ୍ତ୍ରଣ ରହିନଥିଲା। ଆଉ ସବୁଠାରୁ ଗୁରୁତର ଅଭିଯୋଗ ହେଉଛି, ଅନଭିଜ୍ଞ ସେବାୟତଙ୍କ କାନ୍ଧରେ ଦିଆଯାଇଥିଲା ଗୁରୁ ଦାୟିତ୍ୱ, ଯେଉଁଥିପାଇଁ ଘଟିଗଲା ଏତେ ବଡ଼ ଅଘଟଣ।